ଶେଷ ହୋଇଛି ହକି ବିଶ୍ୱକପ୍। ବେଲଜିୟମ ହୋଇଛି ନୂଆ ଚାମ୍ପିୟନ। ସବୁ ଖେଳାଳିମାନେ ଘରକୁ ବାହୁଡ଼ିବା ପ୍ରକ୍ରିୟା ଶେଷ ହୋଇଗଲାଣି। ଭୁବନେଶ୍ୱରରେ ହକିକୁ ନେଇ ଯେଉଁ ହୃତ୍ସ୍ପନ୍ଦନ ବଢ଼ି ଚାଲିଥିଲା, ତାହା ଧୀରେ ଧୀରେ ପ୍ରଶମିତ ହୋଇଛି। କିନ୍ତୁ ତାରି ଭିତରେ ସମସ୍ତଙ୍କର ହୃଦୟ ଜିତିଛି ଓଲି। ହକି ପୁରୁଷ ବିଶ୍ୱକପ୍ର ମାସ୍କଟ ଓଲି। ଓଡ଼ିଶାର ପ୍ରସିଦ୍ଧ ଅଲିଭ ରିଡଲେ କଇଁଚର ପ୍ରତିମୂର୍ତ୍ତି ଆକାରରେ ଓଲି ଆସିଛି ଏ ବିଶ୍ୱକପ୍କୁ। କେବଳ ଏତିକି ନୁହେଁ, ୟା ପୂର୍ବରୁ ମଧ୍ୟ ଯେଉଁ ଏସିଆନ୍ ଆଥଲେଟିକ୍ ମିଟ୍ ହେଇଥିଲା, ସେଥିରେ ମଧ୍ୟ ମାସ୍କଟ ଥିଲା ଓଲି। କିନ୍ତୁ ଓଲିର ଆକର୍ଷଣ ସମସ୍ତଙ୍କୁ ମତୁଆଲା କରିଛି ଏହି ବିଶ୍ୱକପ୍ରେ ବା ହକି ବିଶ୍ୱକପ୍ରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଲି ସହିତ ହାତ ହଲେଇବା ପାଇଁ, ଓଲି ସହିତ ସେଲ୍ଫି ନେବା ପାଇଁ, ଓଲି ଦଉଥିବା ଟି ସାର୍ଟ ଧରିବା ପାଇଁ କେତେ ଠେଲାପେଲା, କେତେ କ୍ରେଜି ଥିଲେ ଲୋକମାନେ, ତାହା ସ୍ପଷ୍ଟ ଭାବରେ ସମସ୍ତେ ଜାଣନ୍ତି। କିନ୍ତୁ ଆମ ଭିତରୁ ଯେଉଁମାନେ ଓଲି ସହିତ ଫଟୋ ଉଠେଇଛେ, ଓଲି ଦେଉଥିବା ଟି ସାର୍ଟ ଧରିବା ପାଇଁ ଠେଲାପେଲା କରିଛେ, ଓଲିର ଦୃଷ୍ଟି ଆକର୍ଷଣ କରିବା ପାଇଁ ବା ତା ସହିତ ଆମେ ଫଟୋ ଉଠେଇବା ପାଇଁ ପ୍ରତିଯୋଗିତା କରିଛେ, କେବେ ଜାଣିବା ପାଇଁ ଚେଷ୍ଟା କରିନେ ଯେ ଏଇ ଓଲିର ଖୋଳପା ଭିତରେ ଥିବା ମଣିଷଟି କିଏ। ଜାଣିବା ପାଇଁ ଚେଷ୍ଟା କରିନେ ଯେ ନିଜେ ଏ ପୋଷାକ ଭିତରେ ରହୁଥିବା ମଣିଷଟି କ'ଣ ଅସୁବିଧାର ସମ୍ମୁଖୀନ ହେଉଛି କି। ଏତେ ଖୁସି ବାସିଆ ରହି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବା ଓଲି ଭିତରର ଅସୁବିଧା କ'ଣ, ତା ଭିତରେ କେତେ ଖୁସି, କେତେ କାର୍ଯ୍ୟଭାର, କେତେ ଦାୟିତ୍ୱ। କାରଣ ହକି ୱାର୍ଲଡ କପ୍କୁ ସଫଳତାର ସହିତ ଆୟୋଜନ କରାଯାଇଛି ସତ, କିନ୍ତୁ ଓଲି ତାର କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ କରିଛି ଏକଥା କୁହାଯାଉଛି। ଏବଂ ଏପରିକି ପରିସ୍ଥିତି ମଧ୍ୟ ଉପୁଜିଛି ଯେ ଯେଉଁ ବଡ଼ ବଡ଼ ହସ୍ତୀମାନେ ଆସିଛନ୍ତି, ତାଙ୍କ ଅପେକ୍ଷା ମଧ୍ୟ ଓଲିର କ୍ରେଜ୍, ଓଲିର ଆକର୍ଷଣ ଅନେକଙ୍କ ପାଇଁ ସବୁବେଳେ ନିଆରା ରହିଛି। ତ ଏଇ ଓଲି ବଏଜ୍ ବା ଓଲି ମଣିଷମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ମୁଁ ଆପଣଙ୍କୁ ଏଠି କହି ରଖୁଛି ଯେ ଚାରି ଜଣ ଓଲି ମଣିଷ ଥିଲେ ବା ଓଲି ବଏଜ୍ ଥିଲେ, ଯେଉଁମାନେ ଓଲିର ପୋଷାକ ଭିତରେ ଲୋକଙ୍କର ମନୋରଞ୍ଜନ କରିବାର ଗୁରୁ ଦାୟିତ୍ୱ ସେମାନଙ୍କୁ ଦିଆଯାଇଥିଲା। ହକି ବିଶ୍ୱକପ୍ର ସଫଳ ଆୟୋଜନ ପଛରେ ଯେଉଁ ବାର୍ତ୍ତା ଆସିଛି, ସେ ବାର୍ତ୍ତାର କିଛିଟା ଅଂଶୀଦାର ମଧ୍ୟ ରହିଛି ଓଲି। ତ ଆମ ସହିତ ଓଲି ବଏଜ୍ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଆମ ଷ୍ଟୁଡିଓରେ। ଆମେ ସେମାନଙ୍କ ଠାରୁ କଥା ହେବା ସେମାନଙ୍କ ସହିତ। ମୋ ସହିତ ଅଛନ୍ତି ନିଖିଲ ପାଣିଗ୍ରାହୀ, ମୋ ପାଖରେ ଯିଏ ବସିଛନ୍ତି ନିଖିଲ ପାଣିଗ୍ରାହୀ, ସତ୍ୟନାରାୟଣ ଶ୍ରୀଚନ୍ଦନ ଅଛନ୍ତି ଆମ ସହିତ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉପେନ୍ଦ୍ର ଜେନା ଅଛନ୍ତି। ଚାରି ଜଣଙ୍କ ଭିତରୁ ତିନି ଜଣ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ନିଖିଲ, ସତ୍ୟନାରାୟଣ ଏବଂ ଉପେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ତିନି ଜଣଙ୍କୁ। ନିଖିଲ, ଓଲି ବଏଜ୍ ପାଇଁ କେମିତି ବଛା ହେଲା ଏବଂ ଓଲି ଭିତରର ମଣିଷ ଆପଣମାନେ କେମିତି ହେଲେ?
ଆକ୍ଚୁଆଲି ଆମେ ଯେତେବେଳେ ଏସିଆନ୍ ଆଥଲେଟିକ୍ ମିଟ୍ରେ ଆମେ ଦିନେଶ, ଉପେନ୍ଦ୍ର ଏବଂ ସତ୍ୟନାରାୟଣ, ସେ ଯେତେବେଳେ ଭଲ ଭାବେ କଲେ, ତାଙ୍କୁ ବହୁତ ପ୍ରକାର କ୍ରିଏଟିଭିଟି ଆଇଡ଼ିଆରେ କାମ କରିଥିଲେ, ଯେଉଁଟାକି ଜଣେ ମାସ୍କଟ ଭିତରେ କ'ଣ କରାଯିବ ତାକୁ ଭିଡ଼ିଓ ଆନାଲାଇଜ୍ କରାଯାଇଥିଲା। ଆଉ ତା ପରଦିନ କ'ଣ କେମିତି କରାଯିବ ରାତିର ଆମେ ପ୍ଲାନ୍ କରୁ, ତାକୁ କୋଅପରେଟ୍ କରନ୍ତି। ଆଉ ବହୁତ କଷ୍ଟ ମଧ୍ୟ, କଷ୍ଟ୍ୟୁମ୍ ଭିତରେ ବହୁତ କଷ୍ଟ ହୋଇଥାଏ, ତାହାକୁ ସେମାନେ କାର୍ଯ୍ୟଦକ୍ଷତାର ସହିତ କରିଥିଲେ। ମୁଁ ମଧ୍ୟ ସେମାନଙ୍କ ସହିତ ଆମେ ମିଶିକି ଆମେ ଯେଉଁ କାର୍ଯ୍ୟଦକ୍ଷତାର ସହିତ କରିଥିଲୁ, ଆଉ ସେଇଟା ଆମକୁ ବହୁତ ଫଳପ୍ରଦ ଦେଇଥିଲା। କାହିଁକି ନା ଆଉ ଅଡ଼ିଏନ୍ସ ମାନେ, ଦର୍ଶକମାନେ ଏତେ ଭରପୁର ମଜା ନେଇଥିଲେ, ସେଇଟାକୁ ଆମକୁ ବହୁତ ଖୁସି ଲାଗେ। ଆଉ ଆମର ଯେତେ ଦୁଃଖ କଷ୍ଟ, ଆମର ଯେତେ କଷ୍ଟ ହେଲେ ମଧ୍ୟ ଆମେ ତାକୁ ଭୁଲି ଯାଇଥାଉ ଦର୍ଶକମାନଙ୍କୁ ଦେଖିକି ଆମେ ଭୁଲି ଯାଇଥାଉ।
ସତ୍ୟନାରାୟଣ, ଗୋଟେ କଇଁଛର ଖୋଳପା ଭିତରେ ଆପଣମାନେ ଥିଲେ ବୋଲି କୁହାଯାଇପାରିବ, କାରଣ ଇଏ ଅଲିଭ ରିଡଲେ କଇଁଛର ଗୋଟେ ପ୍ରତିକୃତି ଥିଲା ବା ବାର୍ତ୍ତା ଦଉଥିଲା, ଓଡ଼ିଶାର ଅଲିଭ ରିଡଲେ କଇଁଛର ବାର୍ତ୍ତା ଦଉଥିଲା। ଗୋଟିଏ ପଟେ ହକି ବିଶ୍ୱକପ୍, ଆଉ ଗୋଟିଏ ପଟେ କଇଁଛର ଖୋଳପା, ତା ଭିତରେ ରହିବାକୁ ପଡ଼ିବ ଆପଣମାନଙ୍କୁ। ଏତେ ଗହଳି, ଏତେ କ୍ରେଜି, ତା ଭିତରେ ଅନୁଭବ କେମିତି ରହୁଥିଲେ? ପୋଷାକ ପିନ୍ଧି ସାରିଲା ପରର ଅନୁଭବ କ'ଣ ଆସୁଥିଲା? କାରଣ ସତ୍ୟନାରାୟଣ ହୁଏତ ଜଣେ ଯୁବକ, ତାଙ୍କର ଅନ୍ୟ କାମ ଅଛି, କିନ୍ତୁ ଓଲି ଭିତରେ ପଶିଗଲା ପରେ ଅନୁଭବ କ'ଣ ଆସୁଥିଲା?
ଏଇଟା ତ ପ୍ରଥମରୁ ଆମେ ଭାବିବୁ ଯେ ଆମେ ଅପରଚ୍ୟୁନିଟିଟାକୁ ପାଇଛୁ ଗୋଟେ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ। ଆମେ ଗୋଟେ ଅପରଚ୍ୟୁନିଟିକୁ ପାଇ ଆମେ ମଧ୍ୟ ନିଜକୁ ନିଜେ ଖୁସି ଅନୁଭବ କରୁ। କିନ୍ତୁ ତା ମଧ୍ୟରେ ମଧ୍ୟ ଆମେ ଓଲି ଡ୍ରେସ୍ରେ ଏତେ ଥକାରେ ଥିଲେ ମଧ୍ୟ, ଯଦି ବି ଆମେ ଚାହୁଁଥାଉ ଥକା ମେଣ୍ଟାଇବା ପାଇଁ, କିନ୍ତୁ ଲୋକମାନଙ୍କର ଭଲ ପାଇବା ଆମକୁ ଭିଡ଼ି ଧରିଥାଏ। ଆମେ ସେଇ ସମୟରେ ହିଁ ଚାହୁଁଥାଉ ନାଇଁ, ଲୋକମାନଙ୍କୁ ଛାଡ଼ିଦେଲେ ହିଁ ଆମ ଭଲ ପାଇବାଟା କମ ହୋଇଯିବ।
ତେଣୁ ଚ୍ୟାଲେଞ୍ଜିଂ ରହୁଥିଲା କାମ, କେତେ ଚ୍ୟାଲେଞ୍ଜିଂ ରହୁଥିଲା?
ବହୁତ ଚ୍ୟାଲେଞ୍ଜିଂ।
ହୁଏତ ଆପଣ ଅଣନିଶ୍ୱାସୀ ହେଇଯାଉଥିବେ ପୋଷାକ ଭିତରେ, ହୁଏତ ସଫୋକେସନ ଆସୁଥିବ, ଗମ ଗମ ଝାଳ ଆସୁଥିବ ବଡି ଭିତରେ, କିନ୍ତୁ ଚ୍ୟାଲେଞ୍ଜ ଥିବ କାମ ଯେ ଲୋକଙ୍କର ଏଣ୍ଟରଟେନ କରିବାର ଅଛି ଆଜି।
ଅଣନିଶ୍ୱାସୀ ନିଶ୍ଚିତ ଆମର ସେ ଚ୍ୟାଲେଞ୍ଜିଂଟା, ଆମ ଖୁସିଟା ଲୋକମାନେ ହିଁ ବଢ଼େଇ ଦିଅନ୍ତି। ଯେହେତୁ ଅଧିକା ଖୁସି ବଢ଼ାନ୍ତି ଛୋଟ ଛୁଆମାନେ, ଯେଉଁମାନେ କି ଆମ ଉପରେ ଲାଉ ହେଇଯାଆନ୍ତି ଏବଂ ଆମକୁ ଭିଡ଼ିକି ଧରନ୍ତି, ଏବଂ ଯୁବକ ଯୁବତୀ ସମସ୍ତେ ମଧ୍ୟ। ତେଣୁ ଆମେ ମଧ୍ୟ ଭାବୁ ରେଷ୍ଟରେ ଆମେ ଆଉ ଘରକୁ ଯାଇକି ନ ନେଇକି, ଆମ ଡ୍ରଇଂ ରୁମକୁ ନ ଯାଇ ତାଙ୍କରି କାନ୍ଧରେ ହାତ ଦେଇ ରେଷ୍ଟ ନେଇଯାଉ। ସେଇଟା ଆମକୁ ଗୋଟେ ଉତ୍ସାହ, ଉଦ୍ଦୀପନା ଯୋଗାଇ ଦିଏ।
ତ ଉପେନ୍ଦ୍ର, ଓଲି ଆସି ଯେତେବେଳେ ହାଫ ଟାଇମରେ ହାତ ହଲେଇ ଚାଲିଯାଏ, ଦର୍ଶକଙ୍କ ଭିତରେ କୋଳାହଳ ବଢି ଯାଉଥିଲା। ଓଲି ଯେତେବେଳେ ଗୋଟେ ସ୍ୱତନ୍ତ୍ର ବନ୍ଧୁକରେ ଟି ସାର୍ଟ ଦେଇ ମାରୁଥିଲା, ତାକୁ ଧରିବା ପାଇଁ ପ୍ରତିଯୋଗିତା ଆରମ୍ଭ ହେଉଥିଲା। ଓଲି ଯେତେବେଳେ ଇଷ୍ଟ ଷ୍ଟାଣ୍ଡ ହଉ କିମ୍ବା ସାଉଥ ଷ୍ଟାଣ୍ଡ ଭିତରକୁ ଚାଲି ଆସୁଥିଲା, ତା ସହିତ ଫଟୋ ଉଠାଇବା ପାଇଁ ଲୋକମାନେ ପାଗଳ ହେଇଯାଉଥିଲେ। କଣ ଥିଲା ସେ ଅନୁଭୂତି?
ଆମର ମୂଳ ଲକ୍ଷ୍ୟ ଥିଲା ମାନେ ଏ ମହଲଟାକୁ ଆମେ ଏଣ୍ଟରଟେନମେଣ୍ଟ ହିଁ କରିବୁ। ଯାହାକି ଆମର ମୂଳ ଲକ୍ଷ୍ୟ ଥିଲା ଏଣ୍ଟରଟେନମେଣ୍ଟ, ଲୋକକୁ କେମିତି ଉତ୍ସାହ କରିକି ଆମେ ନିଜେ ତାଙ୍କ ସହିତ ଏଣ୍ଟରଟେନମେଣ୍ଟ କରିବୁ। ଲୋକ ବି ଆମକୁ ବହୁତ, ଆମକୁ ନେଇକି, ଆମକୁ ତ ନେଇକି ନା ଆମ ଓଲିକି ନେଇକି। ମୁଁ ଉପେନ୍ଦ୍ର, ସେତେବେଳେ ଉପେନ୍ଦ୍ର ନିଜେ ପରିଚୟ ନଥିଲି, କେବଳ ଓଲିର ପରିଚୟ ଥିଲି।
ଉପେନ୍ଦ୍ର, ଫଟୋ ଉଠାଇବା ପାଇଁ ଓଲି ସହିତ ଲୋକଙ୍କ ଭିତରେ ପ୍ରତିଯୋଗିତା ଚାଲୁଥିଲା। ତ ଓଲି ମାନେ ସେମିତି କାହାକୁ ନେଇ କ୍ରେଜ୍ ହଉଥିଲେ? ଏତେ ଅତିଥି ଆସୁଥିଲେ, ଦେଶ ବିଦେଶର ଏତେ ଖେଳାଳି, ଏତେ ଅତିଥି, ତା ଭିତରେ ଓଲି ମଧ୍ୟ କାହା ପାଇଁ ସେମିତି ପାଗଳ ହଉଥିଲେ କି ନାହିଁ? ଓଲି ମଣିଷ ମାନେ ମଧ୍ୟ କାହା ସହିତ ଫଟୋ ଉଠାଇବା ପାଇଁ ଚେଷ୍ଟା କରୁଥିଲେ କି ନାହିଁ?
ନିଶ୍ଚିତ, ମାନେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀର ବେଷ୍ଟ ଫ୍ରେଣ୍ଡ ହେଉଛି ଓଲି, ମୁଁ ନୁହେଁ।
ଆଚ୍ଛା, ମୁଖ୍ୟମନ୍ତ୍ରୀ କହିଥିଲେ ଏମିତି କେବେ କିଛି?
ହଁ, ମୁଖ୍ୟମନ୍ତ୍ରୀକୁ ନେଇକି ଆମେ ବି ବହୁତ ଗର୍ବିତ, ତାଙ୍କ ଲାଗି ଆମେ ବର୍ତ୍ତମାନ ପାଇଁ ଷ୍ଟେଜରେ ଅଛୁ।
ନାଇଁ, ମୁଖ୍ୟମନ୍ତ୍ରୀ କେବେ ଓଲି ତାଙ୍କର ବେଷ୍ଟ ଫ୍ରେଣ୍ଡ ଏମିତି କିଛି ବାର୍ତ୍ତା ଦେଇଥିଲେ ବା କହିଥିଲେ କୌଣସି?
ହଁ, ନିଜ ବାର୍ତ୍ତା ଆମର
କଣ ଥିଲା ସେ ଜାଗା?
ସେ ଯେତେବେଳେ ସଚିନ ତେନ୍ଦୁଲକର ଆସିଥିଲେ, ସଚିନ ତେନ୍ଦୁଲକରକୁ କହିଥିଲେ କି "He is my best friend, he is Oli."
ଆଚ୍ଛା, Okay
ଏଇଟା କହିଥିଲେ। ଏଇଟା ବହୁତ ଖୁସି ଲାଗିଥିଲା ଆମକୁ ଆଉ ଶୁଣିଲା ପରେ।
ଓକେ।
ଆଉ ଆମେ ବି ଗୋଟେ ଆଉ ଗୋଟେ ସେଠି ସେଲିବ୍ରିଟି ମାନେ ଆସନ୍ତି, କିନ୍ତୁ ସେଲିବ୍ରିଟି ମାନଙ୍କର ସେଲିବ୍ରିଟି ଆମେ ଓଲି ଥିଲୁ ବୋଲି ସେମାନେ ଆମ ପାଖକୁ ଧାଇଁ ଆସି ସେଲଫି କିମ୍ବା ଫଟୋ ନେଇ ଖୁସି ଅନୁଭବ କରନ୍ତି ଏବଂ ତାଙ୍କର ପ୍ରତିଟି ମୁହୂର୍ତ୍ତରେ ସେମାନେ ଅପଲୋଡ କରନ୍ତି ନା।
ଆଚ୍ଛା ସତ୍ୟନାରାୟଣ, ଯେତେବେଳେ ମ୍ୟାଚ୍ ହଉଥିଲା, ଭାରତ ଖେଳୁଥିଲା, ଯଦିଓ ନେଦରଲ୍ୟାଣ୍ଡ ଠାରୁ ହାରି ବାଦ ପଡ଼ିଲା, ଯେତେବେଳେ ଇଣ୍ଡିଆର ମ୍ୟାଚ୍ ହଉଥିଲା, ଦର୍ଶକଙ୍କର ରୋମାଞ୍ଚ ଅଧିକ ଥିଲା, ସେତେବେଳେ ଓଲିର ଅନୁଭବ କଣ ହୁଏ? ଭାରତ ଜିତୁ, ଭାରତ ଗୋଲ ଦେଲା ବେଳେ ଓଲି ଭିତରର ଅନୁଭୂତି କଣ ଆସୁଥିଲା?
ନା, ଆକ୍ଚୁଆଲି ଓଲି ରହିଛି ସମସ୍ତଙ୍କ ପାଇଁ।
ଓକେ,
ଯେହେତୁ ଆମେ ଭାରତୀୟ, ଆମ ମନ ଭିତରେ ଥାଇପାରେ ଆମେ ଭାରତୀୟ, ଯେହେତୁ ଭାରତର ଜିତିବା ଆଶାଟାକୁ ଆମେ ରଖିପାରୁ, କିନ୍ତୁ ଓଲି କିନ୍ତୁ କାହା ପାଇଁ ନୁହଁ, ସେ ସମସ୍ତଙ୍କ ପାଇଁ, ନା ସେ ଭାରତର ନା ଅଲଗା କୋଉ ଦେଶର, ସେ ସମସ୍ତଙ୍କ ପାଇଁ, ବିଶ୍ୱର ଏଣ୍ଟରଟେନମେଣ୍ଟ ପାଇଁ ଓଲି ହିଁ ରହିଥିଲା ସେଠି।
ହଁ।
ଆମେ ସମସ୍ତଙ୍କ ପାଇଁ, ମାନେ ଆମେ କାହା ପାଇଁ ସେଠି ସପୋର୍ଟରେ ଆସିପାରିବୁନି।
ଆମେ ସମସ୍ତଙ୍କ ପାଇଁ ସମାନ ଥିଲୁ।
ନିଖିଲ, ଦେଖନ୍ତୁ, ଆପଣ ପରିଚୟ ବ୍ୟକ୍ତିଗତ ଭାବରେ ଆପଣଙ୍କର ଅଲଗା, କିନ୍ତୁ ମତେ କୁହନ୍ତୁ, ସେ ଭିତରେ ଯୋଉ ଡ୍ୟାନ୍ସ କରିବା ପାଇଁ ପଡୁଥିଲା, ଯେଉଁ ହାତ ହଲେଇବା ପାଇଁ ପଡୁଥିଲା, ଲୋକଙ୍କର ଏଣ୍ଟରଟେନ୍ କରିବା ପାଇଁ ବିଭିନ୍ନ ମୁଦ୍ରାରେ ଅଙ୍ଗଭଙ୍ଗୀ କରିବା ପାଇଁ ପଡୁଥିଲା, ଏଗୁଡ଼ିକ ଆପଣଙ୍କୁ ଟ୍ରେନିଂ ଦିଆଯାଇଥିଲା ନା ସ୍ୱତଃପ୍ରବୃତ୍ତ ଭାବରେ ଆସୁଥିଲା ମନ ଭିତରୁ?
ନା, ଆମର ଅଭିଜ୍ଞତା ନେଇ ଆମେ ଯେତେବେଳେ ଏସିଆନ୍ ଆଥଲେଟିକ୍ରେ ଆମେ ସକ୍ସେସ୍ ହେଇଥିଲୁ, ଆଉ ସେଥିପାଇଁ ଆମକୁ କୌଣସି ଟ୍ରେନିଂ ଦିଅନ୍ତିନି। ଆମେ ନିଜ ଭିତରେ ଗୋଟେ ଭିଡ଼ିଓ ଆନାଲାଇଜ୍ କରୁ ଆଉ ସୋସିଆଲ ମିଡ଼ିଆରେ ଦେଖୁ କ'ଣ କମେଣ୍ଟ ଆସୁଛି, ଆଉ ବାହାର ବି ଅଡ଼ିଏନ୍ସଙ୍କର ଆମେ ଆମର ଯିଏ ଥାଆନ୍ତି ପାଖରେ, ଯେଉଁ ଆମର ସହଯୋଗୀ ଥାଆନ୍ତି, ସେମାନେ ଅଡ଼ିଏନ୍ସ କ'ଣ କହୁଛନ୍ତି ଦେଖନ୍ତି। ସେଦିନ ଆମର ରାତିରେ ଡିସ୍କସନ୍ ହୁଏ, ଏଇଟା ଆମେ ଚେଞ୍ଜ କରିବା, ଏଇଟା କରିବା ଦରକାର। ସେଇ ଅନୁଯାୟୀ ଆମେ ପ୍ଲାନ୍ କରୁ ଏବଂ ସେଟାକୁ ତା ପରଦିନ ଆମେ କରିଥାଉ।
ଆଚ୍ଛା ଉପେନ୍ଦ୍ର, ଗୋଟିଏ ଗୋଟିଏ ମ୍ୟାଚ୍ ପାଇଁ ଜଣେ ଜଣେ ଓଲି ରହୁଥିଲେ ଆପଣ ଚାରି ଜଣ, ନା ଏକା ବେଳକେ ସମସ୍ତେ ସେଇ କଷ୍ଟ୍ୟୁମ ସହିତ ରହିବାକୁ ପଡୁଥିଲା?
ନା, ଆମର ନା, ଆମର ଏକା ଆଟ୍ ଏ ଟାଇମ୍ ଚାରି ଜଣ ମାନେ ପିନ୍ଧିକି ରହୁ, ମାନେ ଆମର ଟାଇମ୍ ବାଇ ଟାଇମ୍ କରୁ, ଯେହେତୁ କି ଯାହା ତାର ଯୋଉ ଗରମ ତା ଭିତରେ ଯୋଉ କଷ୍ଟଟା ହୁଏ ଅନୁଭବ କରୁ, ଯାହାକି ଆମେ ଏତେ ସେ କଷ୍ଟ୍ୟୁମ୍ ପିନ୍ଧିଲା ପରେ, ଓଲି ମାସ୍କଟା ପିନ୍ଧିଲା ପରେ ମାନେ ବହୁତ ଥକାବତ ଲାଗେ, ବହୁତ ଝାଳ ବାହାରେ, ଆଉ ସେଟା କରିବା ପାଇଁ ସମ୍ଭବପର ନୁହେଁ। ସେଥିପାଇଁ ଆମେ ଚାରି ଜଣ ଅଛୁ, ଯାହାକି ଆମର ଷ୍ଟେପ୍ ବାଇ ଷ୍ଟେପ୍ ଜଣେ ଥକିଲା ପରେ ଆଉ ଜଣେ କରିବ।
ଜଣେ ଥକିଗଲା ପରେ ଆଉ ଜଣେ ତାକୁ।
ଆଉ ଥକିଲା ପରେ ବି ଲୋକଙ୍କ ଭଲ ପାଇବାଟା ଦେଖିକି ଆଉ ଥକାମିଟା ବି ଜଣା ପଡ଼େନି।
ଓକେ, ସତ୍ୟନାରାୟଣ, ଦେଖନ୍ତୁ ଯେ ଯୋଉ ଲାଇଟ୍ ବନ୍ଦ ହେଇଯାଇଛି ବର୍ତ୍ତମାନ ଷ୍ଟାଡିୟମରେ, ଖେଳାଳିମାନେ ଫେରି ଯାଇଛନ୍ତି, ଆଉ ଦର୍ଶକଙ୍କର ଗହଳି ନାହିଁ। ତ ଓଲିକୁ ନେଇ ଯୋଉ 16 ଦିନ ହେଲା ଯୋଉ ହକି ୱାର୍ଲଡ କପ୍କୁ ନେଇ ଯୋଉ ଆକର୍ଷଣ, ଓଲି ସେଇ ଆକର୍ଷଣର ଅନ୍ୟତମ କେନ୍ଦ୍ରବିନ୍ଦୁ ହେଇଥିଲା ଏବଂ ସେଇ ଭିଡ଼ ଭିତରେ ଓଲି ମଧ୍ୟ ଏନ୍ଜୟ କରୁଥିଲା। ଯେତେବେଳେ ସବୁ ଏବେ ଶେଷ ହେଇଯାଇଛି, ଓଲିର ଅନୁଭବ କଣ ଆସୁଛି ଭିତରର?
ଆଜି ମଧ୍ୟ ଓଲି ସେ ଜାଗାକୁ ଯାଇ ଖୋଜୁଛି, ସେ ଅନୁଭୂତିଟାକୁ ସେ ମନେ ପକାଇ ଦୁଃଖ ପ୍ରକାଶ କରୁଛି, କିନ୍ତୁ ସେ ଭୂତ କୋଠି ଭଳି ଖାଁ ଖାଁ ଲାଗୁଛି। ସେ ଲୋକମାନେ ନାହାନ୍ତି, ନା ସେ କ୍ରେଜ୍ ନାହିଁ। ଓଲି କଷ୍ଟଟାକୁ ଯେତେ ହେଲେ ମଧ୍ୟ ସେ କ୍ରେଜ୍ରେ ହିଁ ସେ ଭୁଲି ଯାଉଥିଲା। ସେ ଦୁଃଖଟା ଆଜି ମଧ୍ୟ କହି ନହେଲେ ମଧ୍ୟ ସେଟା ଛାତିର କୋହ ହୋଇ ରହିଯାଇଛି।
ଉପେନ୍ଦ୍ର, ଆପଣଙ୍କର ଅନୁଭବ କଣ ହଉଛି ଯେତେବେଳେ ଖାଁ ଖାଁ ଷ୍ଟାଡିୟମକୁ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ପାଇଁ ବହୁତ ଆମେ ମିସ୍ କରୁଛୁ ଆଉ ବହୁତ ଦୁଃଖ ବି ଲାଗୁଛି, ଯାହାକି ଆମେ ଯୋଉ କ୍ୟାରେକ୍ଟରରେ ଥିଲୁ ସେ କ୍ୟାରେକ୍ଟର ଆମ ପାଖରେ ନାହିଁ, ମାନେ ଅଭୁଲା ସ୍ମୃତି ହେଇକି ରହିଯାଉଛି।
ହଁ, ଆଚ୍ଛା ଉପେନ୍ଦ୍ର, ଯେଉଁ ଡ୍ରେସ୍ ମିଳିଥିଲା ଆପଣଙ୍କୁ ଓଲିର ଡ୍ରେସ୍, ସେ ଡ୍ରେସ୍ ବର୍ତ୍ତମାନ ସମୟରେ କାହା ପାଖରେ ଅଛି ଆଉ ତାକୁ କେତେ ମିସ୍ କରୁଛନ୍ତି?
ସେଟା ବର୍ତ୍ତମାନ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ଯାହାକି ସେଇଟା ଆମର
ଓକେ, ତ ଏ ଡ୍ରେସ୍ ଆପଣଙ୍କୁ ହକି ଇଣ୍ଡିଆ ଦେଇଥିଲା?
ହକି ଇଣ୍ଡିଆ ଦେଇଥିଲା ଆଜ୍ଞା।
ଓକେ ନିଖିଲ, ବର୍ତ୍ତମାନ ଅଲିଭ ରିଡଲେ କଇଁଛର ଗୋଟେ ପ୍ରତିମୂର୍ତ୍ତି ଥିଲା ଓଲି ଏବଂ ତାର ବାର୍ତ୍ତା ସବୁବେଳେ ଦିଆଯାଉଥିଲା। କିନ୍ତୁ ଅଲିଭ ରିଡଲେ ଅନେକ ସମୟରେ ଅସୁରକ୍ଷିତ, ଅଣ୍ଡା ଦେବା ପାଇଁ ସେମାନେ ସମୁଦ୍ର କୂଳକୁ ଆସୁଛନ୍ତି, ଅନେକ ମରି ପଡୁଛନ୍ତି, କାଉ କୁକୁରର ଶିକାର ହେଉଛନ୍ତି। ତ ଅଲିଭ ରିଡଲେ ପାଇଁ ଓଲିର ଅନ୍ତର କେତେ କାନ୍ଦେ?
ଆମକୁ ଗୋଟେ ଗୋଟେ ପିକ୍ଚର ଦେଖିଲେ ବହୁତ ଦୁଃଖ ଲାଗେ। ଯେତେବେଳେ ଆମେ ଦେଖୁ ଗହୀରମଥା ଆସନ୍ତୁ କିମ୍ବା ଆମର ଉପକୂଳବର୍ତ୍ତୀ ଅଞ୍ଚଳକୁ ଯେତେବେଳେ ଅଲିଭ ରିଡଲେ ଯେତେବେଳେ ଆସନ୍ତି ଅଣ୍ଡା ଦେବା ପାଇଁ, ଆଉ ସଚେତନତା ଅଭାବରୁ ଆଉ ବହୁତ ମରିଯାଆନ୍ତି, ଯେଉଁଟାକି ବହୁତ ପ୍ରକାର ନିୟମ କାନୁନ ଆଇନ କାନୁନ ଥିଲେ ବି ତାକୁ ମାନୁନାହାନ୍ତି ଆମର ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା ସାଧାରଣ ନାଗରିକ। ଆଉ ସମସ୍ତେ ପରିଶେଷରେ ଏବେ ଯେଉଁ ଓଲି ହେଲା, ଏ ଓଲିର ଭୂମିକାକୁ କ'ଣ ପାଇଁ ଓଲି ହେଇଛି ତା ବିଷୟରେ ସମସ୍ତେ ଜାଣିବା ଦରକାର ଏବଂ ଏହା ଭିତରେ ସଚେତନତା ଆମେ ଭାବୁଛୁ ବହୁତ ଆଗକୁ ଯାଇଛି। ୟା ଉପରେ କିଛି ଆଗ ବର୍ଷକୁ ଆମେ ଲକ୍ଷ୍ୟ କରିବୁ ବହୁତ କିଛି ଚେଞ୍ଜ ହେବ ଏବଂ ସମସ୍ତେ ଆଗେଇ ଆସିବେ। ଆମ ଓଡ଼ିଶାର ନାଗରିକମାନେ ଆଉ ଛାତ୍ରମାନେ ଏସବୁ ୟାର ସଚେତନତା ପାଇଁ ସବୁ ଆଗେଇ ଆସିବେ କି ଆମେ କେମିତି ଅଲିଭ ରିଡଲେ କଇଁଚକୁ ବିଶ୍ୱସ୍ତରୀୟ ଏକ
ଓକେ, ସତ୍ୟନାରାୟଣ, ଯେତେବେଳେ ଯୋଉ ହକି ବିଶ୍ୱକପ୍ ଚାଲିଥିଲା, ପ୍ରତି ମ୍ୟାଚ୍ର ଦୁଇଟି କ୍ୱାର୍ଟର ସରିଲା ପରେ ଯୋଉ 10 ମିନିଟର ହାଫ୍ ଟାଇମ୍ ହେଉଥିଲା, ସେଇ ହାଫ୍ ଟାଇମ୍ର ଦାୟିତ୍ୱ ସତେ ଯେମିତି ଓଲି ଉପରେ ହିଁ ନ୍ୟସ୍ତ ଥିଲା। ତ କେତେ କ'ଣ ସବୁ ପ୍ଲାନ୍ ରହୁଥିଲା ଯେ ଏ 10 ମିନିଟ୍ ଆମେ କେମିତି ଦର୍ଶକଙ୍କର ମନୋରଞ୍ଜନ କରିବୁ, ଚାରିପଟର ଷ୍ଟାଣ୍ଡ ବୁଲିବା ପାଇଁ ପଡୁଥିଲା?
ନିଶ୍ଚିତ। ହଁ, ଫାଷ୍ଟ ତ ଆମର ମେନ୍ ଷ୍ଟେଜରେ ଡ୍ୟାନ୍ସଟେ ହେଉଥିଲା।
ଓକେ
ଡ୍ୟାନ୍ସ ପରେ ପରେ ଆମର ଲୋକମାନଙ୍କ ପାଇଁ ଆମେ ସେଲ୍ଫି ଲୋକମାନେ କେମିତି ନେବେ ତାଙ୍କ ପାଇଁ ଆମେ ଯାଉଥିଲୁ ପ୍ରତି ଗ୍ୟାଲେରୀକୁ।
ଓକେ
ସେ ଗ୍ୟାଲେରୀକୁ ଯିବା ସମୟରେ ବୋଧେ ଲୋକମାନେ ସେଇ ସମୟରେ ଖେଳଟାକୁ ଭୁଲି ଆମ ସହିତ ହିଁ ଜଡ଼ିତ ରହିଯାଉଥିଲେ।
ଓକେ।
ଆଉ
ଯୋଉ ଟି ସାର୍ଟ ମାରୁଥିଲେ ଆପଣ ମାନେ, ଗୋଟେ ବନ୍ଧୁକ, ସ୍ୱତନ୍ତ୍ର ବନ୍ଧୁକରେ ପୁରେଇ ଟି ସାର୍ଟ ମାରୁଥିଲେ, ତାକୁ ଧରିବା ପାଇଁ ଯୋଉ ପ୍ରତିଯୋଗିତା ହଉଥିଲା।
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ସେଇଟା ମଝିରେ ଆମର ହକି ଇଣ୍ଡିଆର ଗୋଟେ ଟି ସାର୍ଟ ଏବଂ ଆଡିଡାସର ଗୋଟେ ଟି ସାର୍ଟ, ଦୁଇ ପ୍ରକାରର ଟି ସାର୍ଟ ପ୍ରତି ମ୍ୟାଚରେ 18,
ଓକେ, ଗୋଟେ ଗୋଟେ ଷ୍ଟାଣ୍ଡକୁ ଆପଣ ଏକାଧିକ ଦୁଇ ତିନିଟି ଟି ସାର୍ଟ ମାରିବା ପାଇଁ ପଡୁଥିଲା ଆପଣମାନଙ୍କୁ?
ହଁ, 20ଟି।
ଯେତେବେଳେ ଆମେ ଗ୍ରାଉଣ୍ଡ ଭିତରକୁ ବି ଯାଉଥିଲୁ ବି, ମାନେ ଗୋଟେ ଶବ୍ଦ ଆସେ, ଓଲି ଟି ସାର୍ଟ, ଓଲି ଟି ସାର୍ଟ, ମତେ ଦେ, ମତେ ଦେ, ହେଲା।
ହଁ ହଁ, ଓକେ
ଆମେ ସେଠି ମାନେ କାହାକୁ ଦବୁ ସେଟା ଆମେ ତ ଇଏ ନାହିଁ।
ଓକେ।
ଆମେ ସେଟାକୁ କେବଳ ମାନେ ଆମେ ସେଟା ଏଣ୍ଟରଟେନମେଣ୍ଟ କରିକି ଡ୍ୟାନ୍ସ ମାଧ୍ୟମରେ, ହେଲା, ଯିଏ ଏଣ୍ଟରଟେନମେଣ୍ଟ, ଯିଏ ଯାହାର ତାଳି ଟିକେ ଅଧିକା ଆସିବ ତାକୁ ଆମେ ଏଣ୍ଟରଟେନମେଣ୍ଟ ସିଆଡ଼ିକି ଆମେ ଟି ସାର୍ଟ
କେବଳ ଅଡିଏନ୍ସ କ୍ରାଉଡ ଉପରକୁ ଆମେ ଧ୍ୟାନ ଦେଇଥାଉ।
ତ ଫାଇନାଲ ଦିନ ନିଖିଲ, ସଚିନ ତେନ୍ଦୁଲକରଙ୍କ ପରି ଖେଳାଳି ମାନେ ଆସିଥିଲେ, ତ ଓଲି ଭିତରର ଥିବା ମଣିଷର କ୍ରେଜ ମଧ୍ୟ ଆସୁଥିଲା କି ନାଇଁ, ତେନ୍ଦୁଲକରଙ୍କୁ ଟିକେ ପାଖରୁ ଦେଖେଇବୁ, ତାଙ୍କ ସହିତ ଆମେ ଗୋଟେ ଫଟୋଟେ ନେବୁ, ଏ ଖୁସି
ଅଡିଏନ୍ସ କ୍ରାଉଣ୍ଡ ବହୁତ ବହୁତ
ନିଶ୍ଚିତ
ମଧ୍ୟ ଆସୁଥିଲା କି ନାଇଁ ନିଖିଲ?
ସେଟା ବହୁତ ଆସିଥିଲା।
ନିଶ୍ଚିତ
ହଁ,
ଆକ୍ଚୁଆଲି ଓଲି ଥିଲେ ଆମର ସେତେବେଳେ, ଆମର ଦିନେଶ ଥିଲେ ଏବଂ ଉପେନ୍ଦ୍ର ଥିଲେ। ସେତେବେଳେ ସେମାନେ ଜାଣିପାରିଲେନି ଯେ ସଚିନ ଭିତରେ ଅଛନ୍ତି ବୋଲି। ମୁଁ ତାଙ୍କ ସହିତ ଗ୍ରାଉଣ୍ଡ ଭିତରକୁ ଯାଇଥିଲି।
ଓକେ,
ସଚିନ, ମୁଁ କହିଲି ଏତେ ଜଲ୍ଦି ଏତେ କ୍ରାଉଡ କ'ଣ ପାଇଁ ହେଲା? ସେ କ୍ରାଉଡକୁ ଦେଖିବା ପାଇଁ ଚାହିଁଲି।
ଆଚ୍ଛା।
ଯେତେବେଳେ ସ୍କ୍ରିନ୍କି ଦେଖିଲି ସଚିନ ତେନ୍ଦୁଲକର ଥିଲେ, ମୁଁ ବି ସରପ୍ରାଇଜ ହେଇଯାଇଥିଲି ସଚିନ ତେନ୍ଦୁଲକର ଏବେ ଆସିଛନ୍ତି ବୋଲି।
ସତ୍ୟନାରାୟଣ, ଏ ତମାମ ମ୍ୟାଚ୍ ବା ଯେତେ ଟୁର୍ଣ୍ଣାମେଣ୍ଟ ଚାଲିଲା, ଏତେ ଗୁଡ଼ାଏ ମ୍ୟାଚ୍ ହେଲା, ଶେଷରେ ଫାଇନାଲ ମ୍ୟାଚ୍ ନେଦରଲ୍ୟାଣ୍ଡକୁ ହରେଇ ସଡନ୍ ଡେଥରେ ବେଲଜିୟମ ଚାମ୍ପିୟନ, ଏସବୁ ଭିତରେ କେଉଁ ମ୍ୟାଚ୍କୁ ଓଲି ଅଧିକ ଏନ୍ଜୟ କରିଛି?
ସେଇଟା ତ ଦେଖିବାକୁ ଗଲେ ଭାରତ ଆଉ ନେଦରଲ୍ୟାଣ୍ଡର କ୍ୱାର୍ଟର ଫାଇନାଲ।
ଆଚ୍ଛା,
ନିଶ୍ଚିତ ଭାବରେ ସେଦିନର ଯୋଉ ମାହୋଲ ଥିଲା, ବୋଧେ ଭାରତ ହାରିବା ପରେ ସେ ମାହୋଲର କିଛିଟା କମି ଆମ ପ୍ରତି ଆସିଲା। ଆମେ ଦେଖିଲୁ ମାନେ ଷ୍ଟାଡିୟମର ମାହୋଲଟା ଭାରତର କ୍ୱାର୍ଟର ଫାଇନାଲ ଦିନ ହିଁ ଆମେ ଅନୁଭବ କରିଥିଲୁ। ଏଇଟା ଗୋଟେ ନିଆରା।
ତ ଅଷ୍ଟ୍ରେଲିଆ ଏବଂ ନେଦରଲ୍ୟାଣ୍ଡ ଭିତରେ ଯେଉଁ ଦ୍ୱିତୀୟ ସେମିଫାଇନାଲ ହେଇଥିଲା, ସେଥିରେ ମଧ୍ୟ ସଡନ୍ ଡେଥ୍ ପର୍ଯ୍ୟନ୍ତ ଯାଇଥିଲା ମ୍ୟାଚ୍। ଉପେନ୍ଦ୍ର, ସେ ମ୍ୟାଚ୍ର ଅନୁଭୂତି କ'ଣ ଓଲିର?
ତ ସେ ସମୟଟା ପୁରା ଏତେ ଆମେ କ୍ଲୋଜ ଥିଲୁ ଯାହାକି ଲୋକମାନେ ଖେଳ ସହିତ ଆମକୁ ବି ଏଣ୍ଟରଟେନମେଣ୍ଟ କରୁଥିଲେ।
ହଁ, ଓକେ
ମାନେ ଆମେ ବି ସେ ଟାଇମରେ ଖେଳ ଦେଖିବା ପାଇଁ ଚାହୁଁଥିଲୁ, ଲୋକଙ୍କ ଇଏରେ ଆମେ ଲୋକଙ୍କୁ ଆମର ନଜର ଆସିଲା, ଆମେ କିନ୍ତୁ ଏଣ୍ଟରଟେନମେଣ୍ଟ କରିବୁ ଲୋକଙ୍କ ସହିତ ପୁରା ଏମିତି
ଓକେ,
ସେତେବେଳେ ଦିଲ୍ଲୀର ଗୋଟେ ଟିମ୍, ଦିଲ୍ଲୀରୁ ଗୋଟେ ଦର୍ଶକ ଆସିଥିଲେ, 70 ଜଣିଆ ଦର୍ଶକ, ଆଉ ସେ ସବୁ ଇଭେଣ୍ଟରେ ରୁହନ୍ତି ଏବଂ ହକି ପ୍ରେମୀ, ସେଇମାନେ ଆମ ସହିତ ବହୁତ ଏନ୍ଜୟ କରୁଥିଲେ ଠିକ ସେଇ ସମୟରେ।
ହଁ, ଓକେ ଓକେ। ନିଖିଲ, ବିଭିନ୍ନ ଅଙ୍ଗଭଙ୍ଗୀ କରିବାକୁ ପଡୁଥିଲା ଯେତେବେଳେ ଆପଣ ମ୍ୟାଚ୍ ଚାଲିଥିଲା, ଦର୍ଶକଙ୍କ ପାଖକୁ ଆସୁଥିଲେ, ସମୟ ତ ନାହିଁ, ଆପଣ ତ ଠିଆ ହେବାର ସୁଯୋଗ ନାହିଁ, ବସିଛନ୍ତି, କେମିତି ଥିଲା ଓଲିର ଅଙ୍ଗଭଙ୍ଗୀ, କିଛି ଦେଖେଇ ପାରିବେ?
ସେଟା ପୁରା ମସ୍ତ ପୁରା ଇଏ କରିକି ପୁରା ଇଏ କରାହଉଥିଲା
ଆକ୍ଚୁଆଲି ଓଲିର କଷ୍ଟ୍ୟୁମଟା ଏମିତି ବନିଆ ଯାଇଥିଲା
ହଁ ହଁ,
ସେଟା।
ଯୋଉଥିରେ କି ଆମେ ସେ ଭିତରେ କଣ କେମିତି ଦେଖାଯାଉଛୁ କେହି ଦେଖନ୍ତିନି, କିନ୍ତୁ ଓଲିର ମୁଖଟାକୁ ଏମିତି ବନିଆ ଯାଇଛି ଯିଏ ବି ଦେଖିବ ସେଟାକୁ ହସିବ।
ଓକେ, ହଁ। ତ କ'ଣ ଥିଲା ସତ୍ୟନାରାୟଣ, କେମିତି ଅଙ୍ଗଭଙ୍ଗୀ କରିବାକୁ ପଡୁଥିଲା?
ସେଥିପାଇଁ ସେ ଭିତରେ ଆମେ ଯେମିତି ଅଙ୍ଗଭଙ୍ଗୀ କଲେ ମଧ୍ୟ ଲୋକଙ୍କୁ
ହଁ,
ଯେମିତି କଲେ
ଏଣ୍ଟରଟେନମେଣ୍ଟ ଲାଗେ।
ଫାର୍ଷ୍ଟ ଆମର ଲୋକଙ୍କର ଗ୍ୟାଦରିଂ ଦେଖିବା ପାଇଁ ଆଗ ହାତଟା ଏମିତି ଉଠାଉ, ହେଲା, ଯାହାକି ଏମିତି ହାତ ଉଠିଲେ ଲୋକ ମାନେ ଅଡିଏନ୍ସ ସାଉଣ୍ଡଟା ଆସିବ।
ଓକେ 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 ଓକେ,
ତାପରେ ନେକ୍ସଟ ଯାହାର ହାତ ଉଠିଲେ ତାଳି ବାଡ଼େଇବେ, ଆମେ ତାଙ୍କୁ ଟି ସାର୍ଟ ମାରୁ।
ହୁଁ।
ଓକେ, ଧନ୍ୟବାଦ ନିଖିଲ, ସତ୍ୟନାରାୟଣ, ଉପେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଓଲି ବଏଜ୍ ବା ଓଲି ଭିତରର ମଣିଷମାନେ ଯୋଡ଼ି ହେଇଥିଲେ। ସେମାନେ ସେମାନଙ୍କର ହକି ୱାର୍ଲଡ କପ୍କୁ ନେଇ କ'ଣ ଥିଲା ଅନୁଭୂତି, ତାକୁ ଆମ ସହିତ ବାଣ୍ଟୁଥିଲେ।